ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ମୁଁ ସୁଶାନ୍ତ ଆଦର୍ଶ ପ୍ଲସର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୃପାମୟୀ କମଳିନୀରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଢେର ସାରା ବୁଲାବୁଲି କରିସାରିଲେଣି। ଆହୁରି ମଧ୍ୟ ଯେତିକି ଦିନ ବାକି ଅଛି, ଆପଣମାନେ ଖୁବ୍ ଏନ୍ଜୟ କରନ୍ତୁ। ନ୍ୟୁଜ୍ ରୁମ୍ରୁ ଆଜି ଏହି କୃପାମୟୀ କମଳିନୀ କାର୍ଯ୍ୟକ୍ରମରେ ଯୋଡ଼ି ହେଇଛନ୍ତି ଆମ ସହିତ ଅନନ୍ୟା, ଢେଙ୍କାନାଳ ମାଟିର ଜଣେ କଣ୍ଠଶିଳ୍ପୀ। ଆସନ୍ତୁ, କିଛି ସମୟ ତାଙ୍କର ସେଇ ଭଜନରେ, ମାଙ୍କ ପାଇଁ ଏକ, ମାଙ୍କ ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ଭଜନରେ ଭିଜିଯିବା ଏବଂ ନିଜକୁ ହଜେଇ ନେବା। ଅନନ୍ୟା, ହଁ ଅନନ୍ୟା, ଜୟ ଜଗନ୍ନାଥ। ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ଆଦର୍ଶ ପ୍ଲସ୍ ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ ଏବଂ ଶୁଭକାମନା।
ଜୟ ଜଗନ୍ନାଥ। ଜୟ ମା ଲକ୍ଷ୍ମୀ।
ଅନନ୍ୟା, ଆପଣଙ୍କ କଣ୍ଠରେ ଗୋଟେ ସୁନ୍ଦର ଭଜନଟି ଆମେ ଶୁଣିବାକୁ ଚାହୁଁଛୁ। ଦର୍ଶକମାନେ ମଧ୍ୟ ଅପେକ୍ଷା କରିଛନ୍ତି ଆପଣଙ୍କ କଣ୍ଠରେ ଗୋଟେ ଭଜନ ଶୁଣିବା ପାଇଁ।
ଆପଣମାନଙ୍କୁ ଢେଙ୍କାନାଳର ଲକ୍ଷ୍ମୀ ପୂଜାର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ଆମେ ବହୁତ ଖୁସି ଲାଗୁଛି, ଏକ ସୁନ୍ଦର ପ୍ରୟାସ କରୁଛି ଆଦର୍ଶ ଚ୍ୟାନେଲ। ଆପଣମାନେ ସମସ୍ତେ ଆମମାନଙ୍କୁ ଏଇଥିରେ ଶୁଣିପାରିବେ। ଆଉ ସେଇ ମାଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନଟି ଆପଣମାନଙ୍କୁ ପ୍ରଥମେ ମୁଁ ଶୁଣେଇବାକୁ ଚାହିଁବି। ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା, ହଜିଯିବ କାଳେ ନୟନ ପିତୁଳା, ମାଣିକ ତାର ମା ଦେଇଥିଲା କଜଳ ଗାର। ସେ ମାଣିକକୁ ରଥରେ ବସେଇ ଅକ୍ରୁର ଜି ନେଇଗଲା, ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। ହେଲା ଅଧା ଗଢା କଳା ଠାକୁର, ମା ଦେଇଥିଲା କଜଳ ଗାର। 10 ମାସ ସିନା ଗରଭେ ଧରିଲି, ଆହା ସେ ଯଶୋଦା ରାଣୀ, ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି ଆଜି କାନ୍ଦେ ବାହୁନି ବାହୁନି। ହାୟ, ସେ କହ୍ନେଇ ରଙ୍କୁଣୀ ମାକୁ କେମିତି ପାଶୋରି ଦେଲା, ହାତ ଗୋଡ଼ ଟିକେ ବାନ୍ଧି ଦେଲା ବୋଲି ଗଡ଼ି ଗଡ଼ି ରୁଷି ଗଲା। ହେଲା ଅଧା ଗଢା କଳା ଠାକୁର, ମା ଦେଇଥିଲା କଜଳ ଗାର।
ଅନନ୍ୟା, ବହୁତ ବହୁତ ଧନ୍ୟବାଦ ଆଦର୍ଶ ପ୍ଲସରେ ଆଜିର କାର୍ଯ୍ୟକ୍ରମରେ ଆପଣ ଯୋଡ଼ି ହେଇଥିବାରୁ ଏବଂ ଆମ ଷ୍ଟୁଡିଓ ତରଫରୁ, ଆମ ଆଦର୍ଶ ପ୍ଲସ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଆଉ ଗୋଟେ ଏପିସୋଡରେ କୃପାମୟୀ କମଳିନୀର ନୂଆ କାର୍ଯ୍ୟକ୍ରମ, ନୂଆ ଅତିଥିଙ୍କ ସହିତ ମୁଁ ନିଶ୍ଚୟ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।